Guys, welcome to my channel. ତ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କି ଆପଣ ୟୁଟ୍ୟୁବ୍ ଭିଡ଼ିଓ କାଇନ୍ ମାଷ୍ଟରରେ କେମିତି ଏଡ଼ିଟ୍ କରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତିକି ଆପଣ ସବୁ ସେଟିଂ ବିଷୟରେ ଭଲସେ ଜାଣିପାରିବେ। ତ ଏବେ ଚାଲନ୍ତୁ ଆମେ କାଇନ୍ ମାଷ୍ଟର ଓପନ୍ କରିବା। ଦେଖନ୍ତୁ, ଏବେ ଏଇଟା ମୁଁ କାଇନ୍ ମାଷ୍ଟର ଓପନ୍ କଲି। ଓପନ୍ କରିବା ପରେ ମଝିରେ ଯେଉଁ ପ୍ଲସ୍ ଚିହ୍ନଟା ଆସୁଛି, ସେଇଥିରେ ଟଚ୍ କରିବା। ଟଚ୍ କରିବା ପରେ ଦେଖନ୍ତୁ, ଆସୁଛି 16:9। ତ ଏଇଟା ହେଉଛି ଆମର ୟୁଟ୍ୟୁବ୍ର ରେସିଓ। ତ ଆମେ ଏଇ 16:9କୁ ନେବା। ଏମିତି ଆସିବ। ଏମିତି ଆସିବା ପରେ ଦେଖନ୍ତୁ, ଆମେ ଏଇ ମିଡ଼ିଆ ଅପସନ୍ରେ ଏବେ ଟଚ୍ କରିବା। ତ ମିଡ଼ିଆରେ ଏବେ ଟଚ୍ କରିବା ପରେ ଆପଣ ଯେଉଁ ଭିଡ଼ିଓକୁ ଏଡ଼ିଟ୍ କରିବାକୁ ଚାହୁଁଥିବେ, ସେଇ ଭିଡ଼ିଓକୁ ଏଇଠି ସିଲେକ୍ଟ କରିବେ। ତ ଦେଖନ୍ତୁ, ମୁଁ ଏଇଠି ଏଇ ଭିଡ଼ିଓଟାକୁ ଏବେ ଏଡ଼ିଟ୍ କରିବି। ତ ଏବେ ମୁଁ ଏଇ ଭିଡ଼ିଓଟାକୁ ସିଲେକ୍ଟ କରିନେଲି। ତ ଏଇଟା ଆପଣଙ୍କୁ ଖାଲି ମୁଁ ଏକ୍ଜାମ୍ପଲ୍ ଦେଖିବାକୁ କହୁଛି। ଏଇଟା ଆଗରୁ ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓଟାରେ ଆପଣଙ୍କୁ ଖାଲି ବୁଝେଇବା ପାଇଁ ଏଇଟା କହୁଛି। ତ ଦେଖନ୍ତୁ, ଏଇଟା ମୁଁ ଭିଡ଼ିଓ ଏମିତି ପରେ ଦେଖନ୍ତୁ,
ଏମିତି ଟିକେ ଆପଣ ମାନେ ଆପଣ ଯଦି ଚାହୁଁଛନ୍ତି ଏଇ ଲେଫ୍ଟ ସାଇଡ଼କୁ କାଟିବା ପାଇଁ, ତ ଆପଣ କେମିତି କାଟିବେ? ଦେଖନ୍ତୁ, ଏଇ ଭିଡ଼ିଓରେ ବର୍ତ୍ତମାନ ଆମେ ଟଚ୍ କରିବା। ଭିଡ଼ିଓରେ ଟଚ୍ କରିବା ପରେ ଦେଖନ୍ତୁ, ଏଇଠି ଉପରେ ଗୋଟେ କଇଁଚିର ଚିହ୍ନ ଆସୁଛି, ସେଇଥିରେ ଟଚ୍ କରିବେ।
ଦେଖନ୍ତୁ, ଯେଉଁ ଫାଷ୍ଟ ଲେଖା ହେଇଛି "Trim to left of selected", ତ ସେଇଥିରେ ଟଚ୍ କରିଦେଲେ ଆମର ଲେଫ୍ଟ ସାଇଡ଼୍ କଟିଯିବ। ଦେଖନ୍ତୁ, କଟିଗଲା। ତେବେ ଆମେ ରାଇଟ୍ ସାଇଡ଼୍କୁ କେମିତି କଟ୍ କରିବା? ଦେଖନ୍ତୁ, ଏମିତି ପୁରା ଆପଣ ଲାଷ୍ଟକୁ ଆସିଯିବେ। ଗଲି ଲାଷ୍ଟକୁ ଆସିବା ପରେ ଦେଖନ୍ତୁ, ଭିଡ଼ିଓରେ ଟଚ୍ କରିବେ। ଟଚ୍ କରିବା ପରେ ଏଇ କଇଁଚି ଚିହ୍ନରେ ଯିବେ। ତାପରେ ଯେଉଁ ଲେଖା ହେଇଛି "Trim to right of selected", ତ ଏଇଥିରେ ଟଚ୍ କରିଦେଲେ ଆମର ରାଇଟ୍ ସାଇଡ଼୍ କଟିଯିବ। ତ ଏମିତି କଟିଗଲା। ଦେଖନ୍ତୁ, ଏବେ ଆମେ ମଝିରୁ କେମିତି କଟ୍ କରିବା। ତ ଏମିତି ଆସିଲା। ତ ଭିଡ଼ିଓରେ ଫାଷ୍ଟ ଟଚ୍ କରିବେ। ଟଚ୍ ପରେ କଇଁଚିର ଚିହ୍ନକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ସିଲେକ୍ଟ ଆଟ୍ ସିଲେକ୍ଟେଡ଼। ତ ଏଇଠି ଯେଉଁ ଲେଖା ହେଇଛି, ସେଇଥିରେ ଟଚ୍ କରିଦେବେ। ଦେଖନ୍ତୁ, ଏବେ ଆମ ଭିଡ଼ିଓଟି ମଝିରୁ କଟ୍ ହେଇଗଲା। ତ ଯଦି କଟ୍ ହେଇଗଲା, ଆପଣ ଚାହିଁଲେ ବି ଏଇ ଯେଉଁ ମଝିରେ ଯେଉଁ ଏଇ ଯେଉଁ ଆସୁଛି, ତ ଏଇ ବକ୍ସ ଭଳିଆ, ଏଇ ବକ୍ସରେ ଟଚ୍ କରିକି ଆପଣ ଏଇଠି କିଛି ଇଫେକ୍ଟ ଲଗେଇ ପାରିବେ। ଦେଖନ୍ତୁ, ଏଠି ବହୁତ ସାରା ଅଛି। ତ ଦେଖନ୍ତୁ, ମୁଁ ଏଇ ଗୋଟିକ ସିଲେକ୍ଟ କଲି। ଦେଖନ୍ତୁ, ଏଇଟା କେମିତି ଆସିବ। ଦେଖନ୍ତୁ, ଏଇ ଟାଇପ୍ର। ତ ଏଇ ଟାଇପ୍ର ଆପଣ ଏଇଠି ବହୁତ ସାରା ଅଛି, ଆପଣ ଯାହା ବି ଏଇଠି ଲଗେଇ ପାରିବେ। ଏଇ ଟାଇପ୍ର ସବୁ ଆସିଯିବ। ସେମିତି ବହୁତ ସାରା ଅଛି। ଆପଣଙ୍କୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ଟାଇପ୍ର ଏଠି ସିଲେକ୍ଟ କରିନେବେ। ଓକେ, ତ କରିନେବା ପରେ ଏଇ ଯେଉଁ ରାଇଟ୍ ଅପସନ୍ ଉପରେ ଅଛି, ସେଇଥିରେ ଟଚ୍ କରିଦେବେ। ଦେଖନ୍ତୁ, ଏଇଟା ଏମିତି ରହିଗଲା। ତ ଏବେ ଆପଣ ଜାଣିଲେ ଯେ କେମିତି ସବୁ ଆମେ କଟ୍ କରିବା ଭିଡ଼ିଓ। ତ କଟ୍ କରିବାଟା ଆପଣ ଜାଣିଗଲେ, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଆଉ ମଝିରୁ ଆପଣ କେମିତି ଭିଡ଼ିଓ କଟ୍ କରିବେ, ତ ଏଇଟା ଜାଣିଲେ। ତାପରେ ଆମେ ଲେୟାରରେ ଯିବା। ତ ଲେୟାରରେ ଗଲା ପରେ ଆମକୁ ପାଞ୍ଚଟା ଫିଚର୍ସ ମିଳିବ। ତ ପାଞ୍ଚଟାରେ ସବୁଠୁ ଉପରେ ଦେଖନ୍ତୁ ଲେଖା ହେଇଛି ମିଡ଼ିଆ। ତ ଆମେ ମିଡ଼ିଆକୁ ଏବେ ଯିବା। ମିଡ଼ିଆରେ କ'ଣ ନା ଆପଣ ଯାହା ବି ଯଦି ଭିଡ଼ିଓ ବା ଆପଣ କିଛି ଅଲଗା ଫଟୋ ଲଗାଇବାକୁ ଚାହୁଁଥିବେ ଭିଡ଼ିଓ ସାଇଡ଼୍ରେ, ତ ଆପଣ ସେଇ ଫଟୋକୁ ନେଇକି ଲଗାଇ ପାରିବେ ବା ଭିଡ଼ିଓକୁ ନେଇ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଏବେ ଗୋଟେ ଫଟୋକୁ ଆପଣଙ୍କୁ ନେଇକି ଦେଖାଉଛି। ତ ଗୋଟେ ଫଟୋଟେ ଏବେ ମୁଁ ନେଉଛି। ଦେଖନ୍ତୁ, ମୁଁ ଏବେ ଏଇ ଫଟୋଟାକୁ ନେଲି। ତ ଏଇ ଫଟୋଟା ଦେଖନ୍ତୁ, ଏଇ ଟାଇପ୍ର ଆପଣ ନେଇକି ଲଗେଇ ପାରିବେ। ତ ଏଇ ଟାଇପ୍ର ଆପଣ ଫଟୋ ଲଗେଇବେ। ଦେଖନ୍ତୁ, ତ ଏଇ ଟାଇପ୍ର ଆପଣ ଫଟୋ ଲଗେଇ ପାରିବେ।
ତ ଫଟୋକୁ ବି ଆପଣ ଚାହିଁଲେ ଏମିତି ମାନେ ଯେତିକି କାଟିବାକୁ ଚାହୁଁଥିବେ, ଏଇ ଫଟୋରେ ଏମିତି କାଟିପାରିବେ, ବଢ଼େଇ ପାରିବେ, କଟିଂ ବି କରିପାରିବେ। ଓକେ।
ତ ଏହାପରେ ଦେଖନ୍ତୁ, ଲେଖା ହେଇଛି ଇଫେକ୍ଟ। ତ ଇଫେକ୍ଟର କାମ କ'ଣ, ଚାଲନ୍ତୁ ଦେଖିବା। ତ ଏବେ ଆମେ ଇଫେକ୍ଟରେ ଟଚ୍ କରିବା। ଟଚ୍ କରିବା ପରେ ଦେଖନ୍ତୁ, ଲେଖା ହେଇଛି ଏଠି ବେସିକ୍ ଇଫେକ୍ଟ। ତ ସେଇଥିରେ ଟଚ୍ କରିବା ପରେ ଆମକୁ ଏଠି ଦୁଇଟା ଫିଚର୍ସ ମିଳୁଛି। ତ ଏଇଥିରୁ ଦେଖନ୍ତୁ, ଏଇଟାକୁ ମୁଁ ଏବେ ନେଉଛି। ତ ଏଇଟାରେ କ'ଣ ନା ଯେଉଁ ଦେଖନ୍ତୁ, ମୁଁ ଧରାଯାଉ ମୁଁ ମୁହଁ ଦେଖିବାକୁ ଚାହୁଁନି ବା ଏଇ ଜିନିଷଟା ମୁଁ ଦେଖିବାକୁ ଚାହୁଁନି, ତ ଆପଣ କ'ଣ କରିବେ? ଆପଣ ଯେଉଁଠି ଦରକାର, ଆପଣ ସେଇଠି ଏଇ ଟାଇପ୍ର ନେଇକି ଆପଣ ଲଗେଇ ପାରିବେ। ଲଗେଇଲେ କ'ଣ ହେବ ନା ଆପଣ ଯେଉଁ ଜିନିଷଟା ଭିଡ଼ିଓରେ ଦେଖାଇବାକୁ ଚାହୁଁନଥିବେ, ସେଇ ଭିଡ଼ିଓ ଉପରେ ଏମିତି ଆସିଯିବ। ତ ଏଇ ଟାଇପ୍ର ସେ ଆସିଯିବ। ସେ ଜିନିଷଟା ଜମା ଦେଖାଯିବନି କି କେହି ବି ବୁଝିପାରିବେନି ଏଠି କ'ଣ ଥିଲା। ତ ଏଇ ଟାଇପ୍ର ଆପଣ ଏଇ ଇଫେକ୍ଟକୁ ୟୁଜ୍ କରିପାରିବେ। ଓକେ, ଏହାପରେ କ'ଣ କରିବେ ନା, ଦେଖନ୍ତୁ ଲେଖା ହେଇଛି ଏଇଠି, ମାନେ ଏଇଟା ଷ୍ଟିକର୍। ତ ଷ୍ଟିକର୍ ଆପଣ ଏଇଠି ଷ୍ଟିକର୍ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ବହୁତ ସାରା ଷ୍ଟିକର୍ ଅଛି, ଆପଣ ଯାହା ବି ଷ୍ଟିକର୍ ନେଇପାରିବେ। ଦେଖନ୍ତୁ, ମୁଁ ଷ୍ଟିକର୍ରେ ଟଚ୍ କରିବି। ତାପରେ ଏଇ ଯେଉଁ ରାଇଟ୍ ଅପସନ୍ ଅଛି, ସେଥିରେ ଟଚ୍ କରିବେ। ଆକୁ ବି ଆପଣ ଯେଉଁଠି ଚାହିଁବେ ସେଠି ଲଗେଇ ପାରିବେ। ଓକେ, ଏହାପରେ ଗଲା, ଆକୁ ବି ଆପଣ ଚାହିଁଲେ ଛୋଟ କରିପାରିବେ, ବଡ଼ କରିପାରିବେ, ଆପଣଙ୍କ ହିସାବରେ ଆପଣ କରିପାରିବେ। ହେଲା, ତ ଏହାପରେ ଏଇ ରାଇଟ୍ ଅପସନ୍ରେ ଟଚ୍ କରିଦେବା। ତ ଏବେ ଦେଖନ୍ତୁ, ଯିବା ଟେକ୍ସଟକୁ। ତ ଟେକ୍ସଟ କ'ଣ ନା, ଏଇଠି ଆପଣ ଯାହା ଚାହିଁବେ ସେୟା ଲେଖିପାରିବେ। ତ ମୁଁ XYZ ଯାହା ବି କିଛି ଲେଖିଦେଲି। ଓକେ, ତ ଲେଖିଦେଲା ପରେ ଏଇ ଯେଉଁ ଓକେ ଆସୁଛି, ସେ ଓକେରେ ଟଚ୍ କରିଦେବେ। ଓକେରେ ଟଚ୍ କରିବା ପରେ ଦେଖନ୍ତୁ, ଏଇଟା ଲେଟର୍ ଆସିଗଲା। ତାକୁ ଆପଣ ଛୋଟ ବଡ଼ କରିପାରିବେ ଏମିତି ନିଜ ହିସାବରେ। ଏଇଠି ଦେଖନ୍ତୁ, କଲର୍ ବି ଚେଞ୍ଜ ଆପଣ କରିପାରିବେ। ରେଡ଼୍ କଲର୍ ମୁଁ ଦେଲି। ଏବେ ଏଇଠି ବହୁତ ସାରା କଲର୍ ଅଛି, ଆପଣ ଯାହା ଚଏସ୍ କରିପାରିବେ। ତାପରେ ଏଇ ଯେଉଁ ରାଇଟ୍ ଅପସନ୍ ଆସୁଛି, ସେଥିରେ ଟଚ୍ କରିଦେବେ। ଦେଖନ୍ତୁ, ଏଇଟା ରେଡ଼୍ କଲର୍ ହେଇଗଲା। ଆପଣ ଚାହିଁଲେ ଏଇଠି ଫଣ୍ଟ, ମାନେ ଏ ଯେଉଁ ଲେଖା ହେଇଛି ସେଇଟା ଫଣ୍ଟ, ମାନେ ଆପଣ ଯେକୌଣସି ଡିଜାଇନର ଏଇଟା ଲେଖିପାରିବେ। ତ ଦେଖନ୍ତୁ, ମୁଁ ଏଇଟା ଗୋଟେ ସିଲେକ୍ଟ କରିନେଲି। ୟାପରେ ଏଇ ରାଇଟ୍ ଅପସନ୍ରେ ଟଚ୍ କରିନେଉଛି। ଟଚ୍ କରିବା ପରେ ଦେଖନ୍ତୁ, ଇଏ ଟିକେ ଅଲଗା ଟାଇପ୍ର ହେଇଗଲା ଡିଜାଇନ୍ ଭାବରେ। ତ ଏଇ ଟାଇପ୍ର ଆପଣ ଲେଟର୍ ଲେଖିପାରିବେ। ଓକେ, ତାପରେ ରାଇଟ୍ ଅପସନ୍ରେ ଟଚ୍ କରିଦେବା। ଦେଖନ୍ତୁ, ଏବେ ଲେଟର୍ ଲାଗିଗଲା। ଦେଖନ୍ତୁ, ଏଇ ଟାଇପ୍ର ଲେଟର୍ ଲାଗିଯିବ। ଓକେ, ତ ୟା ପରେ କ'ଣ କରିବେ ନା, ଏଇ ଯେଉଁ ହ୍ୟାଣ୍ଡ ରାଇଟିଂ ଲେଖା ହେଇଛି, ତ ସେଇଟାରେ ଟଚ୍ କରିବେ। ଟଚ୍ କରିବା ପରେ ଆପଣ ଧରାଯାଉ ଗୋଟେ କିଛି ଗୋଟେ ବୁଝେଇବାକୁ ଚାହୁଁଛନ୍ତି, ଯେମିତିକି ମୁଁ ଏଇଟା ଗୋଟେ ବୁଝେଇବାକୁ ଚାହୁଁଛି। ତ ଏଇଟାରେ କ'ଣ କରିବେ ଆପଣ, ଯେମିତିକି ଏମିତି କିଛି ଏଠି ରାଉଣ୍ଡର କିଛି ଦେଇପାରିବେ ବା ରାଇଟ୍ରେ କିଛି ଦେଇପାରିବେ। କିଛି ଭିଡ଼ିଓରେ ବୁଝେଇବାକୁ ଚାହୁଁଛନ୍ତି, ତ ଏଇ ଟାଇପ୍ର ଆପଣ ଦେଇପାରିବେ। ଓକେ, ତାପରେ ଏଇ ରାଇଟ୍ରେ ଟଚ୍ କରିଦେବା। ଦେଖନ୍ତୁ, ଆମର ଏଇ ଟାଇପ୍ର ଲାଗିଗଲା। ଓକେ, ଆକୁ ବି ଆପଣ ଚାହିଁଲେ ଛୋଟେଇ ପାରିବେ, ଏମିତି ବଢ଼େଇ ବି ପାରିବେ। ଓକେ, ତ ଏଇସବୁକୁ ଆପଣ ଡିଲେଟ୍ ବି କେମିତି କରିବେ, ସେଇଟା ବି ଆପଣଙ୍କୁ ବୁଝେଇ ଦେଉଛି। ଯାହା ବି ସବୁ ଲଗା ହେଇଛି, ଆପଣଙ୍କର ଏଇଟା ଦରକାର ନାହିଁ। ଆପଣ ଏଇଟା କ'ଣ କେମିତି ଡିଲେଟ୍ କରିବେ?
ଆପଣ ଫାଷ୍ଟ ଏଇ ଲେୟାର ଉପରେ ଟଚ୍ କରିବେ। ଟଚ୍ କରିବା ପରେ ଦେଖନ୍ତୁ, ଏଇଠି ଗୋଟେ ଡିଲେଟ୍ ଅପସନ୍ ଅଛି, ସେଇଥିରେ ଟଚ୍ କରିଦେବେ, ତ ଡିଲେଟ୍ ହେଇଯିବ ଏସବୁ।
ତ ଏଇ ପାଞ୍ଚଟା ଜିନିଷ ଗଲା। ତ ଏଇ ପାଞ୍ଚଟା ପରେ କ'ଣ ନା ଆଉ ଅଛି କ'ଣ ନା, ଏଇଟା ତ ସବୁ କିଛି ସରିଗଲା ପାଞ୍ଚଟା ଜିନିଷ। ୟା ପରେ ଦେଖନ୍ତୁ ଭଏସ୍। ତ ଆପଣ ଭଏସ୍ କ'ଣ କେମିତି କ'ଣ ଦେବେ? ତ ଆପଣ କିଛି କହିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓରେ ଆପଣ କିଛି ଭଏସ୍ ଦେଇନାହାନ୍ତି, ତ ଆପଣ କିଛି ଭଏସ୍ ଦେବାକୁ ଚାହୁଁଛନ୍ତି, ତ ଏଇଠି ଆପଣ ଚାହିଁଲେ ଭଏସ୍ ରେକର୍ଡ଼ କରିପାରିବେ। ତ ଏଇଠି ଯେଉଁ ଷ୍ଟାର୍ଟ ଲେଖା ହେଇଛି, ଏଇଟା ଟଚ୍ କଲେ ଆପଣ ଭଏସ୍ ରେକର୍ଡ଼ିଂ କରିକି ଦେଇପାରିବେ। ଓକେ, ତ ୟା ପରେ ଦେଖନ୍ତୁ, ଏଇଠି ଅଛି ଅଡ଼ିଓ। ତ ଆପଣ ଅଡ଼ିଓ ଯଦି ଚାହୁଁଛନ୍ତି ଆପଣଙ୍କ ମାନେ ଭିଡ଼ିଓରେ କିଛି ଗୀତ ବା କିଛି ମ୍ୟୁଜିକ୍ ଲଗାଇବା ପାଇଁ, ମ୍ୟୁଜିକ୍ ଯେମିତିକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଆହେଉଛି ବା କିଛି ଗୀତ ଲଗାଇବାକୁ ଚାହୁଁଥିବେ, ତ ଆମେ ଏଇଥିରେ ଟଚ୍ କରିଦେବା। ଟଚ୍ କରିବା ପରେ ଦେଖନ୍ତୁ, ଏଇଠି ଗୋଟେ ପ୍ଲସ୍ର ଚିହ୍ନ ଆସୁଛି, ସେଥିରେ ଟଚ୍ କରିଦେବେ। ଟଚ୍ କରିଦେଲେ କ'ଣ ହେବ ନା, ଗୀତଟା ଏଇଠି ଆଡ଼୍ ହେଇଯିବ। ଓକେ, ତ ୟା ପରେ ରାଇଟ୍ରେ ଟଚ୍ କରିଦେବେ, ତ ଗୀତଟା ଏବେ ଆଡ଼୍ ହେଇଗଲା। ଦେଖନ୍ତୁ, ଗୀତଟା ଆଡ଼୍ ହେଇଗଲା। ତାପରେ କ'ଣ କରିବେ ନା, ଆପଣ ଭିଡ଼ିଓଟାକୁ କେମିତି ସେଭ୍ କରିବେ ଦେଖିବେ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଯେଉଁ ଅପସନ୍ ଆସୁଛି ସେଭ୍ କରିବା ପାଇଁ, ଦେଖନ୍ତୁ ଏଇ ଅପସନ୍ଟା। ତ ଏଥିରେ ଟଚ୍ କରିବେ ଫାଷ୍ଟ। ଟଚ୍ କରିବା ପରେ ଦେଖନ୍ତୁ, ଏଇଠି ଏକ୍ସପୋର୍ଟ ଅଛି। ତ ଏକ୍ସପୋର୍ଟରେ ଟଚ୍ କରିଦେଲେ ଭିଡ଼ିଓ ଆମର ଏଇ ଟାଇପ୍ର ଏକ୍ସପୋର୍ଟ ହେଇଯିବ। ଓକେ, ତ ଭିଡ଼ିଓ ଆମର ଏବେ ଏକ୍ସପୋର୍ଟ ହେଇଗଲା। ତ ଏଇ ଟାଇପ୍ର ଆପଣ ଭିଡ଼ିଓ ଏଡ଼ିଟ୍ କରିପାରିବେ ୟୁଟ୍ୟୁବ୍ ପାଇଁ।
ତ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯେମିତିକି ଆଗକୁ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ thank you, bye friends.